ପ୍ରିୟ ଦର୍ଶକ ବନ୍ଧୁ, ସାଦର ସ୍ୱାଗତ। ମୁଖ୍ୟ ପ୍ରସଙ୍ଗ କିଛି କହିବାର ଥିଲା ଶୀର୍ଷକରେ ଆଜିର ଆଲୋଚନା ଶିକ୍ଷା, ଅଭିଭାବକ ଓ ଶିକ୍ଷକ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ବ୍ୟବସ୍ଥା ମଧ୍ୟରେ ଶିକ୍ଷା ବ୍ୟବସ୍ଥା ହେଉଛି ଆଦ୍ୟ ସୋପାନ, ଯାହାର ଭିତ୍ତିଭୂମି ଉପରେ ନିର୍ଭରଶୀଳ ଏକ ଅଗ୍ରଗାମୀ ରାଷ୍ଟ୍ରର ସୁପରିକଳ୍ପିତ ସ୍ୱପ୍ନିଳ ସୁର୍ଣ୍ଣିମ ଭବିଷ୍ୟତ। ଶିକ୍ଷା ହିଁ ଜୀବନର ଆଲୋକବର୍ତ୍ତିକା। ଶିକ୍ଷା ବିନା ମଣିଷର ଦୁର୍ଦ୍ଦଶା ସତେ ଅବା ଗ୍ରୀଷ୍ମକାଳୀନ ପ୍ରଚଣ୍ଡ ରୌଦ୍ରରେ ବିସ୍ତୀର୍ଣ୍ଣ ସାହାରା ମରୁଭୂମି ମଧ୍ୟେ ଆକୁଳ ମୃଗତୃଷ୍ଣା। ଶିକ୍ଷା ହିଁ ମଣିଷ ପାଇଁ ତିଆରି କରେ ବଳିଷ୍ଠ ବ୍ୟକ୍ତିତ୍ୱର ଅନନ୍ୟ ସୌଧ ଏବଂ ଶିକ୍ଷାର ସେହି ସୀମାହୀନ ପରିସର ମଧ୍ୟରେ ଆପଣମାନେ ସମସ୍ତେ ଜଣେ ଜଣେ ଜାଗ୍ରତ ପ୍ରହରୀ। ତେବେ 86ତମ ସମ୍ବିଧାନ ସଂଶୋଧନ 2002, RCFCE 2009 ବା Right of the Children for Free and Compulsory Education 2009 ମାଧ୍ୟମରେ କେବଳ ଯେ ଶିକ୍ଷା କ୍ଷେତ୍ରରେ ଆଣିନାହିଁ ବୈପ୍ଳବିକ ପରିବର୍ତ୍ତନ, ବରଂ ଭାରତ ମାତାର କୋମଳ କୂଳରେ ଗୁରୁଣ୍ଡୁଥିବା 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କ ମନରେ ଆଣିଦେଇଛି ଅଫୁରନ୍ତ ହସ ଓ ଆନନ୍ଦର ସମ୍ଭାର। ଏବେ ତ ପୁଣି NP 2020 ବା ନୂତନ ଶିକ୍ଷାନୀତି 2020 ଅନୁସାରେ Early Childhood Care and Education, ECCE, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାକୁ ମଧ୍ୟ ଏଥିରେ ସଂଲଗ୍ନ କରାଯାଇଅଛି। ତେବେ ଏହି 86ତମ ସମ୍ବିଧାନ ସଂଶୋଧନ ମଧ୍ୟ ଆମ ପ୍ରତିଟି ଭାରତୀୟମାନଙ୍କୁ, ପ୍ରତିଟି ଭାରତୀୟ ନାଗରିକମାନଙ୍କୁ ଅର୍ପଣ କରିଛି ତାର 11ତମ ମୌଳିକ କର୍ତ୍ତବ୍ୟ, ଯାହା ହେଲା ସେ ପିତାମାତା ହୁଅନ୍ତୁ ବା ପାଳିତ ଅଭିଭାବକ, ସେ ତାଙ୍କର ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ସୁବିଧା ନିଶ୍ଚିତ ଭାବରେ ଯୋଗାଇ ଦେବେ। ତେଣୁ ଆସନ୍ତୁ ସମସ୍ତେ ଏହିପରି ଏକ ଗୁରୁଦାୟିତ୍ୱରେ ନିଜକୁ ସାମିଲ କରାଇବା ଏବଂ ସବୁ ପିଲାମାନେ କିଭଳି ଆମର ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ଅଗ୍ରସର ହେବା। ତେବେ ବର୍ତ୍ତମାନ ଏଠି ଆଉ ଟିକିଏ କଥା ଶିକ୍ଷକମାନଙ୍କ ପାଇଁ ସଂକ୍ଷେପରେ, କାରଣ ଶିକ୍ଷକମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ସୁଦକ୍ଷ କାରିଗର। ତେଣୁ ତାଙ୍କର ଆବଶ୍ୟକତା ବା ତାଙ୍କର ବର୍ତ୍ତମାନ ଜାଗ୍ରତ ହେବାର ଆବଶ୍ୟକତା ମଧ୍ୟ ଅନିବାର୍ଯ୍ୟ ହୋଇପଡ଼ିଛି। ତେଣୁ ତାଙ୍କ ପାଇଁ ଗୋଟିଏ କେବଳ କବିତାଟି। ଉଠ ଶିକ୍ଷକ ଶିକ୍ଷିକା ସମାଜ, କର୍ତ୍ତବ୍ୟ ପଥରେ ହୁଅ ଅଗ୍ରତ, କର ଜାଗ୍ରତ ମନ ମଧ୍ୟ ଥିବା ଅସୀମ ବିକ୍ରମ ଶିକ୍ଷା ପ୍ରଦୀପ, ଅସୀମ ବିକ୍ରମ ଶିକ୍ଷା ପ୍ରଦୀପ। ସୁପ୍ତ ସମାଜ ସ୍ୱପ୍ନ ବଳୟେ ସମ୍ଭାବନାର ଛବି ଟାଣ, ସଭି ଶିକ୍ଷାର୍ଥୀଙ୍କୁ ଏକାଠି ବସାଇ ସମତା ଡୋରିରେ ବାନ୍ଧି ନିଅ, ଗିରିକନ୍ଦର ନଭ ପାରାବାରେ ସ୍ୱାକ୍ଷରର ଛନ୍ଦ ଭରିଦିଅ, ସ୍ୱାକ୍ଷରର ଛନ୍ଦ ଭରିଦିଅ। ଆସ ଆସ ଭାଇ, ଆସ ଗୋ ଭଉଣୀ, ଆଜି ଏହି କ୍ଷଣି ରାଣ ନିଅ, ଆଜି ଏହି କ୍ଷଣି ରାଣ ନିଅ। ଶିକ୍ଷକଟେ ପରି ବଞ୍ଚି ରୁହ ଖାଣ୍ଟି, ଶିକ୍ଷିକାଟେ ପରି ବଞ୍ଚି ରୁହ, ଶିକ୍ଷକଟେ ପରି ବଞ୍ଚି ରୁହ ଖାଣ୍ଟି, ଶିକ୍ଷିକାଟେ ପରି ବଞ୍ଚି ରୁହ। ଧନ୍ୟବାଦ।